ଏଇଠି ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିବେ।
ଚଳିତ ବର୍ଷ ପ୍ରୟାଗରାଜର ମହାକୁମ୍ଭ ଆଜି ଅର୍ଥାତ୍ ଫେବୃଆରୀ 26ରେ ଶେଷ ହେବା ଲାଗି ଯାଉଛି। ମହାକୁମ୍ଭରୁ ସଂଗ୍ରହ କରି ଆଣିଥିବା ଗଙ୍ଗାଜଳ ଲିଙ୍ଗରାଜ ମନ୍ଦିର ନିକଟରେ ବିଜେପି ନେତ୍ରୀ ସୁନିତି ମୁଣ୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଦେଖୁଛନ୍ତି। ଏକ କଳସ ମଧ୍ୟରେ ପ୍ରତ୍ୟେକଟି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରୁଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ମହାଶିବରାତ୍ରିର ଶୁଭେଚ୍ଛା।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଅଭିନନ୍ଦନ ଆଉ ଶୁଭେଚ୍ଛା।
ମ୍ୟାଡ଼ାମ୍, ଆଜି ପ୍ରୟାଗରାଜରେ ମହାକୁମ୍ଭ ମେଳା ଶେଷ ହେଉଛି ଏବଂ ଆପଣ ଗଙ୍ଗା ଜଳ ସେଠୁ ସଂଗ୍ରହ କରିକି ଆଣି ବାଣ୍ଟୁଛନ୍ତି। ଏ ଚିନ୍ତାଧାରା କେମିତି ଆଜ୍ଞା ଆପଣଙ୍କ ମୁଣ୍ଡକୁ ଆସିଲା? କ'ଣ ଆଜ୍ଞା ରହିଛି ଲକ୍ଷ୍ୟ?
ଦେଖନ୍ତୁ, ଯେଉଁ ମହାକୁମ୍ଭ ମକର ସଂକ୍ରାନ୍ତିରୁ ଆଜି ମହାଶିବରାତ୍ରିରେ ସମାପନ ହେଉଛି। ଆଉ ଏଇ ଦେଢ଼ ମାସ ଧରିକି ଯେଉଁ ଏଇ ପାବନ ଜିନିଷଟି ଆମର ଏଇ ଧରିତ୍ରୀରେ ହେଇଛି, 144 ବର୍ଷରେ ଥରେ ଏଇ ଯେଉଁ ମହାକୁମ୍ଭ ମେଳାଟି ହେଇଛି, ସେଇଠିକୁ ଅନେକ ଜଣ ଯାଇପାରିନଥିଲେ। ମୋ ମନରେ ହେଲା ଇଚ୍ଛା ହେଲା ଯେ ମୁଁ ତ ସେଠି ବହୁତ ଆନନ୍ଦରେ ବହୁତ ଭଲରେ ଥିଲି, କିନ୍ତୁ ଏତେ ଲୋକ ଆସୁଛନ୍ତି କିନ୍ତୁ ସଙ୍ଗମକୁ ଯାଇପାରୁନାହାନ୍ତି। ପ୍ରୟାଗରାଜର ଯେଉଁ ମହତ୍ତ୍ୱଟାକୁ ଶୁଣିକି, ଯେଉଁ ଆକର୍ଷଣକୁ ଦେଖିକିରି ଯାଉଛନ୍ତି, କିନ୍ତୁ ସେଇ ତାକୁ ପ୍ରାପ୍ତ କରିପାରୁନାହାନ୍ତି। ତେଣୁ ମୁଁ ଭାବିଲି ଯେ ଏଇ ଲୋକମାନଙ୍କ ପାଇଁ ମୁଁ ଏମିତି ଗୋଟେ ମହାକୁମ୍ଭ ଅର୍କ ବୋଲିକି ଆମେ ପ୍ରସ୍ତୁତ କଲୁ ଏମିତି। ଆଉ ଏଇ ଡବାରେ 30 ml ଏଠି ଭର୍ତ୍ତି କରାହେଇଛି। ସମସ୍ତଙ୍କୁ ଆଜି ଏଇ ଲିଙ୍ଗରାଜ ପୀଠରେ ଆମେ ବିତରଣ କରୁଛୁ। ଏହା ପରେ ପରେ ଆମେ ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ମଧ୍ୟ ବିତରଣ କରିବୁ। ଯେଉଁ ମାନେ ଅଛନ୍ତି ଆହୁରି ଯାଇପାରିନାହାନ୍ତି, ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଖରେ ଦେବୁ, ବିଭିନ୍ନ ପୋଲିସ ଷ୍ଟେସନରେ ଦେବୁ। ଆଉ ଯେଉଁମାନେ ବି ଆଉ ଚାହୁଁଛନ୍ତି ଆମ ପାଖରୁ ସଂଗ୍ରହ କରି ନେଉଛନ୍ତି।
ମ୍ୟାଡ଼ାମ୍, ଆମେ ମଧ୍ୟ ଦେଖୁଥିଲୁ ଆପଣ ଯାଇଥିଲେ ମଧ୍ୟ ମୁଣ୍ଡନ କରିଥିଲେ, ସେଠାକାର ଅନୁଭୂତି ଏବଂ ଆଜି ବାଣ୍ଟିବାର ଅନୁଭୂତି, ଯାତ୍ରା ମ୍ୟାଡ଼ାମ୍ କେମିତି ଥିଲା ଆଜ୍ଞା?
ସେଠିର ଯେଉଁ ଦିବ୍ୟ ଅନୁଭବ ମୁଁ ପାଇଛି ତାହା ସତରେ ମୁଁ କେବେ ବି ଭୁଲି ପାରିବି ନାହିଁ। ବହୁତ ଭଲ ଲାଗିଥିଲା ମୋତେ। ଆଉ ଅନେକ ଅନୁଭବ ଅଛି, ଗୋଟିଏ ଅଧେ ବି ନୁହେଁ। ଆଉ ଯେତିକି ଦିନ ମୁଁ ରହିଥିଲି ଗୋଟିଏ ଆଧ୍ୟାତ୍ମିକତାକୁ ଅନୁଭବ କରିଛି।
କେତେ ଦିନ ମ୍ୟାଡ଼ାମ୍ ଆପଣଙ୍କ ଯାତ୍ରା କେତେ ଦିନ ଥିଲା?
ମୁଁ ରହିଥିଲି 15 ଦିନ ରହିଥିଲି, ମୌନୀ ଅମାବାସ୍ୟାଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିଥିଲି।
ତ ଆଜି କୁହାଯାଉଛି 144 ବର୍ଷରେ ଗୋଟେ ଅପୂର୍ବ ସୁଯୋଗ ଆସିଥିଲା, ଆଜି ରହୁଛି ଶେଷ। ଯେଉଁମାନେ ଏହାର ସୁଯୋଗ ପାଇନାହାନ୍ତି, ଆପଣ ନିଜକୁ ଧନ୍ୟ ମନେ କରିବା ସହିତ ଆମ ଦ୍ୱାରା ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ଅର୍କ ଜଳ ବଣ୍ଟନ କରି?
ଦେଖନ୍ତୁ, ଆମେ ଏଇ ଯେଉଁ ମହାକୁମ୍ଭ ଅର୍କରେ ମଧ୍ୟ ଏ କଥାକୁ ହିଁ ମେନସନ୍ କରିଛୁ ଯେ ଗଙ୍ଗା ହେଉଛନ୍ତି ଭକ୍ତି, ଯମୁନା ହେଉଛନ୍ତି କର୍ମ, ଆଉ ସରସ୍ୱତୀ ହେଉଛନ୍ତି ଜ୍ଞାନ। ତ ଏଇ ଯେଉଁ ଭକ୍ତି, କର୍ମ ଆଉ ଜ୍ଞାନ, ଏହାକୁ ସଙ୍ଗମରେ ଆମେ ଯେଉଁ ବୁଡ଼ ଦେଉଛୁ, ଆମେ ଏଇ ତିନୋଟିକୁ ଆମ ଭିତରେ ଗ୍ରହଣ କରିବା କଥା, ଆହରଣ କରିବା କଥା ଏବଂ ଜ୍ଞାନ, ଭକ୍ତି, କର୍ମକୁ ନେଇକି ଜୀବନକୁ ଆଗକୁ ନେବା କଥା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।